ନନ୍ଦିନୀ ତା ବାପା ମାଙ୍କ ସହ ରହୁଥିଲା। ନନ୍ଦିନୀ 8 ବର୍ଷର ଥିଲା, ତା ମାର ଦେହ ବହୁତ ଖରାପ ହେଲା। ନନ୍ଦିନୀର ବାପା ବହୁତ ଡାକ୍ତରଙ୍କୁ ଦେଖେଇଲେ, କିନ୍ତୁ କିଛି ଲାଭ ହେଲା ନାହିଁ। ନନ୍ଦିନୀର ମାଙ୍କୁ ନନ୍ଦିନୀର ବହୁତ ଚିନ୍ତା ଥିଲା, କାହିଁକି ସେ ଜାଣିଥିଲେ ବଞ୍ଚିବେନି। ଦିନେ ନନ୍ଦିନୀର ମା ନନ୍ଦିନୀର ବାପାଙ୍କୁ ଡାକି କହିଲେ, ଏଇଠି ଶୁଣ, ମୁଁ ଜାଣିଗଲିଣି ମୁଁ ଆଉ ବଞ୍ଚିବିନି। ମୋ ଯିବା ସମୟ ଆସିଗଲାଣି। ମତେ ଖାଲି ନନ୍ଦିନୀର ଚିନ୍ତା, ସେ ମୋ ବିନା କେମିତି ରହିବ? ମୁଁ ମଲା ପରେ ତମେ ନନ୍ଦିନୀକୁ ସମ୍ଭାଳିବ। ନନ୍ଦିନୀକୁ ତା ମା ନଥିବାର କଷ୍ଟ ଯେମିତି ନ ମିଳୁ। ତମେ ମତେ ରାଣ ଦିଅ, ତମେ ଏଇ କଥା ରଖିବ ନା?
ତମେ ଏମିତି କେମିତି କହିପାରୁଛ ଜାନକୀ? ତମକୁ କିଛି ହବନି, ତମେ ଜଲ୍ଦି ଠିକ ହେଇଯିବ। ନନ୍ଦିନୀର ଯତ୍ନ ତମେ ନଉଥିଲ, ଆଉ ଆଗକୁ ତମେ ହିଁ ନବ।
କିଛି ଦିନ ପରେ ନନ୍ଦିନୀର ମାଙ୍କର ମୃତ୍ୟୁବରଣ ହେଇଗଲା। ଏବେ ବାପ ଝିଅ ଦୁଇ ଜଣ ଏକୁଟିଆ। ନନ୍ଦିନୀ ତା ବାପାଙ୍କୁ ବାରମ୍ବାର ପଚାରେ,
ବାପା, ମମି କୋଉଠି ଚାଲିଗଲେ? ମତେ ବହୁତ ମନେ ପଡୁଛି, ତାଙ୍କ ହାତରୁ ଖାଇବି ମୁଁ।
ନନ୍ଦିନୀ ମୋ ଝିଅ, ତୋ ମା ଆକାଶର ତାରା ପାଲଟି ଯାଇଛି।
କେଉଁଭଳି ପ୍ରକାରରେ ବି ଗଣେଶ ନନ୍ଦିନୀକୁ ଖୁଆଇ ପିଆଇ ଶୁଆଇଦେଲା। କିନ୍ତୁ ଗଣେଶ ବହୁତ ଚିନ୍ତାରେ ପଡ଼ିଗଲା କି ନନ୍ଦିନୀ ବିନା ମାରେ କେମିତି ଜୀବନଯାପନ କରିବ, ବଡ଼ ହବ। ତାକୁ ଏଇଟା ଜଣା ପଡୁଥିଲା ଯେ ନନ୍ଦିନୀକୁ ଗୋଟିଏ ମାର ଆବଶ୍ୟକ। ତା ପରଦିନ ଗଣେଶର ମାଉସୀ ଗାଁରୁ ଆସିଲା। ସେ ଗଣେଶକୁ ନନ୍ଦିନୀ ପାଇଁ ଆଉ ଥରେ ବାହା ହେବା ପାଇଁ ପ୍ରସ୍ତାବ ଦେଲା, ଛୁଆଟିକୁ ଯେମିତି ମାର ମମତା ମିଳୁ। ମାଉସୀ ଆଉ ସମ୍ପର୍କୀୟମାନଙ୍କର ଅଧିକ କଥା ଯୋଗୁଁ ଗଣେଶ ନନ୍ଦିନୀ ପାଇଁ ଦ୍ୱିତୀୟ ବିବାହ କରିବା ପାଇଁ ରାଜି ହେଇଗଲା। କିଛି ଦିନ ପରେ ଗଣେଶର ବାହାଘର ମାଲା ନାମକ ଗୋଟିଏ ଝିଅ ସହିତ ହୋଇଗଲା। ଗଣେଶ ନନ୍ଦିନୀକୁ କହିଲା ଯେ ମାଲା ହେଉଛି ତାର ନୂଆ ମା। ନନ୍ଦିନୀ ମାଲାକୁ ନୂଆ ମା ରୂପରେ ଦେଖି ବହୁତ ଖୁସି ହେଇଗଲା। ମାଲା ସ୍ୱଭାବରେ ବହୁତ ଚାଲାକ ଆଉ ଚତୁର ଝିଅ ଥିଲା। ଗଣେଶ ସାମ୍ନାରେ ସେ ନନ୍ଦିନୀ ସହିତ ବହୁତ ଭଲରେ କଥା ହୁଏ, କିନ୍ତୁ ଯେତେବେଳେ ଗଣେଶ କାମକୁ ଯାଉଥିଲା, ତେବେ ମାଲା ନନ୍ଦିନୀକୁ ଅତ୍ୟାଚାର କରୁଥିଲା। ନନ୍ଦିନୀ ମାଲାର ବ୍ୟବହାରରେ ବହୁତ ଦୁଃଖୀ ହେଉଥିଲା, କିନ୍ତୁ ମାଲାର ଡର ଯୋଗୁଁ ସେ ନିଜ ବାପାଙ୍କୁ କିଛି କହିପାରୁନଥିଲା। ନନ୍ଦିନୀ ନିଜ ମାର ଫଟୋକୁ ଛାତିରେ ଲଗେଇ କାନ୍ଦିବାକୁ ଲାଗୁଥିଲା। ଏବେ ମାଲାର ବି ଗୋଟିଏ ନିଜର ଝିଅ ଜନ୍ମ ହୋଇଯାଇଥିଲା, ଯାହାର ନାଁ ପୂର୍ବୀ ଥିଲା। ମାଲା ନନ୍ଦିନୀ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବା ବନ୍ଦ କରିଦେଇଥିଲା। ଧୀରେ ଧୀରେ ନନ୍ଦିନୀ ଆଉ ପୂର୍ବୀ ବଡ଼ ହେଇଗଲେ। ନନ୍ଦିନୀ ବହୁତ ସୁନ୍ଦର ଆଉ ବୁଦ୍ଧିମାନ ହୋଇଯାଇଥିଲା, ଆଉ ଏପଟରେ ପୂର୍ବୀ ବହୁତ ଗର୍ବୀ ଆଉ ଦୁଷ୍ଟ ହୋଇଯାଇଥିଲା। ସବୁବେଳେ ପାର୍ଟି କରିବା କି ସପିଂ କରିବା, ଏଇଟା ତା କାମ ଥିଲା। ପୂର୍ବୀ ବି ନିଜ ମା ଭଳି ନନ୍ଦିନୀକୁ ସବୁବେଳେ କଷ୍ଟ ଦେଉଥିଲା। ପୁରା ଦିନ ନିଜର କାମ କରେଇବା, ନନ୍ଦିନୀ ଉପରେ ଅତ୍ୟାଚାର କରିବା, ଏଇ ସବୁ ଛୁଆବେଳୁ ନିଜ ମା ମାଲାଠାରୁ ସେ ଶିଖିଥିଲା। ନନ୍ଦିନୀ ପ୍ରତି ଦୁଇ ଜଣଙ୍କର ଏଇଭଳି ବ୍ୟବହାର ଦେଖି ନନ୍ଦିନୀର ବାପା ଗଣେଶ ବହୁତ ମନ ଦୁଃଖ କରୁଥିଲା ଆଉ ଏହା ଭାବୁଥିଲା କି ସେ ଦ୍ୱିତୀୟ ବିବାହ ନ କରିଥିଲେ ଭଲ ହୋଇଥାନ୍ତା, ନନ୍ଦିନୀକୁ ଧରମ ମାର ଅତ୍ୟାଚାର ସହିବାକୁ ପଡ଼ିନଥାନ୍ତା। ଦିନେ ପୂର୍ବୀ ନିଜ ମାକୁ କହିଲା, ମା, ମୋ ଆଲମାରିରେ କିଛି ଫଟା ଆଉ ପୁରୁଣା କପଡ଼ା ଅଛି, ଅଧିକ ଜାଗା ନେଲାଣି, ଏଗୁଡାକୁ ନନ୍ଦିନୀକୁ ଦେଇଦିଅ। ଏମିତିରେ ବି ମୁଁ କାଲି ସପିଂ କରିକି ମାର୍କେଟରୁ ଆସିଛି, ତ ନୂଆ କପଡ଼ା ପାଇଁ ଜାଗା ହେଇଯିବ।
ପୂର୍ବୀ, ତୁ ନିଜ ଭଉଣୀକୁ ଫଟା ପୁରୁଣା କପଡ଼ା ଦଉଛୁ, ଲାଜ ଲାଗୁନି?
ଆହା, ଏକ ତ ମୋ ଝିଅ ନିଜ କପଡ଼ା ଦଉଛି, ତାପରେ ମୋ ଝିଅକୁ ଆହୁରି ଗାଳି ଦଉଛ। ଚାଲୁ ପୂର୍ବୀ ତୋ ରୁମକୁ, ଏ ଦିଟା ବାପ ଝିଅ ତତେ ଦେଖିପାରୁନାହାନ୍ତି। ନନ୍ଦିନୀ କାନ୍ଦିବାକୁ ଲାଗିଲା। ଗଣେଶ ନନ୍ଦିନୀକୁ ଚୁପ୍ ରହିବାକୁ କହିଲା। ଦିନେ ପୂର୍ବୀକୁ ଗୋଟିଏ ଫୋନ କଲ୍ ଆସିଲା, ଯାହା ଶୁଣି ସେ ବହୁତ ଖୁସି ହେଇଗଲା ଆଉ ସେ ନିଜ ମା ମାଲାକୁ କହିଲା, ମା, ଏବେ ମୋ ସାଙ୍ଗ ସୁଷମା କଲ୍ କରିଥିଲା। ଆମ ସହରରେ ଗୋଟେ ବଡ଼ କମ୍ପାନୀ ନିଜ ମ୍ୟାଗାଜିନ୍ର କଭର ଫଟୋ ପାଇଁ ବେଷ୍ଟ ମଡେଲ ନେବା ପାଇଁ ଗୋଟେ ଅଡିସନ କରୁଛନ୍ତି। ସେଥିପାଇଁ ଗୋଟିଏ ଷ୍ଟେଜ ଶୋ ହବ, ଆଉ ଯିଏ ବହୁତ ସୁନ୍ଦର ଡ୍ରେସ୍ ପିନ୍ଧିକି ମଡେଲିଂ କରିବ ସିଏ ହିଁ ଜିତିବ। ମା, ମୁଁ ସେଇ କମ୍ପିଟିସନ ନିଜେ ଜିତିବାକୁ ଚାହୁଁଛି। ମୋ ଛଡା ସେ ମ୍ୟାଗାଜିନ୍ ଉପରେ କାହାର ବି ମୁହଁ ଆଉ କଭର ଫଟୋରେ ଛପା ହବନି, ବାସ୍। ହଁ ହଁ ମୋ ଝିଅ, ତୁ ଦେଖିବୁ, ମୁଁ ଏମିତିଆ ଡ୍ରେସ୍ ଡିଜାଇନ କରିବି କି ସବୁ ଜଜ୍ ଖାଲି ତତେ ହିଁ ଦେଖି ରହୁଥିବେ। ମା, ସୁଷମା ଏଇଟା ବି କହୁଥିଲା, ଏଇ ସହରର ସବୁଠୁ ବଡ଼ ବିଜନେସମ୍ୟାନ କିଶୋରୀ ଲାଲଙ୍କର ଗୋଟିଏ ବୋଲି ପୁଅ ପଙ୍କଜ ବି ଆସୁଛନ୍ତି। ଶୁଣିଛି ତାଙ୍କର ହିଁ ଫାଇନାଲ ଡିସିସନ ଥିବ ମଡେଲିଂ ପାଇଁ। ଆରେ, ଏଇଟା ତ ବଢିଆ କଥା। ଆଉ ଯଦି ଥରେ କିଶୋରୀ ଲାଲଙ୍କ ପୁଅକୁ ନିଜ ସୌନ୍ଦର୍ଯ୍ୟତାରେ ତମେ ବୁଡେଇ ଦେଲ ଆଉ ସିଏ ତତେ ବାହା ହବା ପାଇଁ ରାଜି ହେଇଗଲା ନା, ତ ରାଣରେ ଆମର ଜୀବନ ବଦଳିଯିବ। ବାସ୍, ଆଉ ଡେରି କରନି, ଜଲ୍ଦି ଜଲ୍ଦି କମ୍ପିଟିସନ ପାଇଁ ତୁ ରେଡି ହୋ। ନନ୍ଦିନୀ ସେଇ ଦି ଜଣଙ୍କର ସବୁ କଥା ଶୁଣିନେଲା। ତାପରେ ନିଜ ଆଡକୁ ଦେଖିଲା। ଫଟା ପୁରୁଣା କପଡ଼ା ଆଉ ଧୂଳିରେ ଚୁଟି। ସେ ନିଜକୁ ଦେଖି ଚୁପ୍ ହେଇଗଲା। ଆଉ ଗଣେଶ ନନ୍ଦିନୀର ମନ ଦୁଃଖ ଦେଖି ତା ପାଖକୁ ଗଲା ଆଉ ତାକୁ କହିଲା,
ନନ୍ଦିନୀ ମୋ ଝିଅ, ତୋର ଏଇ ଅବସ୍ଥାର କାରଣ ହଉଛି ମୁଁ। ନା ମୁଁ ଦ୍ୱିତୀୟ ବିବାହ କରିଥାନ୍ତି, ନା ମାଲା ଭଳି ତତେ ଗୋଟିଏ ଧରମ ଅତ୍ୟାଚାରୀ ମା ମିଳିଥାନ୍ତା।
ତୋ ପାଇଁ ମା ଆଣିବାକୁ ଚାହୁଁଥିଲି, କିନ୍ତୁ ମାଲା ସହିତ ବାହା ହେଇକି ମୁଁ ତତେ ଗୋଟିଏ ଧରମ ମା ଦେଇଦେଲି। ଜାନକୀ ତୋ ଯତ୍ନ ପାଇଁ ମୋ ଉପରେ ଦାୟିତ୍ୱ ଦେଇଥିଲା। ମୁଁ ଜାନକୀ ଦେଇଥିବା ଦାୟିତ୍ୱକୁ ଉଠେଇ ପାରିଲିନି। କ୍ଷମା କରିଦେବୁ ରେ ମା।
ନା ବାପା, ତମେ ଜମାରୁ ମନ ଦୁଃଖ କରନି। ତମେ ମନ ଦୁଃଖ କଲେ ନା ମୁଁ ବି ଏବେ କାନ୍ଦି ପକେଇବି। ଗଣେଶ ମନ ଉଦାସ କରି ସେଠାରୁ ଚାଲିଗଲା। ସେ ସେଠି କିଛି ବି କରିପାରୁନଥିଲା। କିଛି ଦିନ ପରେ କମ୍ପିଟିସନର ତାରିଖ ଆସିଗଲା। ଯେଉଁଦିନ ଶୋ ଥିଲା, ସେଇଦିନ ପୂର୍ବୀ ରେଡି ହେବାକୁ ତା ମା ସହିତ ବ୍ୟୁଟି ପାର୍ଲର ଚାଲିଗଲା। ନନ୍ଦିନୀ ମନ ଦୁଃଖ କରି ନିଜ ମାକୁ ମନେ ପକେଇବାକୁ ଲାଗିଲା। ମା, ବାପା ଛୁଆବେଳେ ମତେ ବହୁତ ବୁଝଉଥିଲେ ଯେ ତୁ ଆକାଶରେ ତାରା ହେଇଯାଇଛୁ। ମା, ଆଜି ମତେ ତମ କଥା ବହୁତ ମନେ ପଡୁଛି। ମା, ମତେ ଏଠି ସବୁ ବହୁତ ଏକୁଟିଆ ଲାଗୁଛି। ମା, ତମେ କୋଉଠି ଅଛ? ମୋ ପାଖକୁ ଫେରିଆସ। କାନ୍ଦୁ କାନ୍ଦୁ ହଠାତ୍ ତା ଆଖି ଆଗରେ ଗୋଟିଏ ଆକର୍ଷଣୀୟ ଚକିତ ଆଲୋକ ଦେଖାଗଲା ଆଉ ସେଥିରେ ତା ମା ଦେଖାଗଲା। ସେ ତାକୁ ଡାକୁଥିଲା, କଣ ହେଲା ଲୋ ଝିଅ, ତୁ ଡରନି, ମୁଁ ତ ତୋ ପାଖରେ ସବୁବେଳେ ଅଛି। ଆ ଆ ମୋ ପାଖକୁ। ମା, ତମେ କାହିଁକି ଚାଲିଗଲ? ମତେ ଏଠି ଏକୁଟିଆ ବହୁତ ଡର ଲାଗେ। ମୁଁ କଣ କରିବି ମା? ଏବେ ତତେ କେହି ହଇରାଣ କରିବେନି। ମା, ମୁଁ ବି ନୂଆ ମାକୁ ନିଜ ମା ଭଳି ଭାବେ, ତାହେଲେ ମୋ ସହିତ ଏତେ ଭେଦଭାବ କାହିଁ କରୁଛନ୍ତି? ଆଜି ବି ସେ ପୂର୍ବୀକୁ ପ୍ରତିଯୋଗିତା ପାଇଁ ନେଇଗଲେ। ତୁ ଜମା କାନ୍ଦିଲୋ ମୋ ଝିଅ। ମୁଁ ତତେ ଏମିତି ଜିନିଷ ଦେବି, ତୁ ପିନ୍ଧିଲେ ତୁ କୌଣସି ପରୀ ଭଳି ସୁନ୍ଦର ଦେଖିବାକୁ ଲାଗିବୁ। ନେ ଝିଅ, ଏଇଟା କୁହୁକ ଚପଲ। ତାକୁ ପିନ୍ଧିବା ପରେ ତୋ ବେଶଭୂଷା ସବୁ ବଦଳିଯିବ। କିନ୍ତୁ ମନେ ରଖିବୁ, ନିଜ ମୁହଁ ଲୁଚେଇକି ରଖିବୁ, ଯେମିତିକି ମାଲା ଆଉ ପୂର୍ବୀ ତତେ ନ ଦେଖନ୍ତୁ। କିନ୍ତୁ ଗୋଟିଏ ଜିନିଷର ଧ୍ୟାନ ରଖିବ, ରାତି 12ଟା ଆଗରୁ ତମକୁ ଫେରିବାକୁ ହବ, କାହିଁକି ନା ଏଇ କୁହୁକ ଚପଲର କୁହୁକ ରାତି 12ଟା ପୂର୍ବରୁ ହିଁ ସରିଯିବ। ନନ୍ଦିନୀ ଯେମିତି ହିଁ କୁହୁକ ଚପଲ ପିନ୍ଧିଲା, ସେ ଗୋଟିଏ ସୁନ୍ଦର ଶାଢ଼ୀ ପିନ୍ଧି ସେଠି ଆବିର୍ଭାବ ହୋଇଗଲା। ନନ୍ଦିନୀର ନୂଆ ବେଶ ଏତେ ଆକର୍ଷଣୀୟ ଥିଲା ଯେ ସେ ଗୋଟିଏ ମଡେଲ ଭଳି ସେଠି ଦେଖାଯାଉଥିଲା। ନନ୍ଦିନୀ ନିଜକୁ ଦେଖିଲା। ତାର ଫଟା ପୁରୁଣା କପଡ଼ା ଆଉ ଧୂଳିବାଲା ଚୁଟି ଏବେ ବହୁତ ସୁନ୍ଦର ଦେଖାଯାଉଥିଲା। ତେବେ ଜାନକୀର ଆତ୍ମା ତାକୁ କହିଲା, ନନ୍ଦିନୀ, ମୋର ଯିବା ସମୟ ଆସିଗଲା। ତୁ ମନ ଧ୍ୟାନ ଦେଇ କମ୍ପିଟିସନରେ ଭାଗ ନବୁ ଆଉ ଜିତିବୁ। ମୋ ଆଶୀର୍ବାଦ ସବୁବେଳେ ତୋ ସହିତ ଅଛି। ନନ୍ଦିନୀ ମନ ଦୁଃଖ ସହିତ ନିଜ ମାକୁ ବିଦାୟ ଦେଲା। ସେ ନିଜ ମୁହଁକୁ ଶାଢ଼ୀର ଓଢ଼ଣାରେ ଢାଙ୍କିଦେଲା। ସେ ଯେମିତି ହିଁ ଲୁଚି ଲୁଚି ଘର ପାଖରେ ପହଞ୍ଚିଲା, ଗୋଟିଏ ସୁନ୍ଦର ଗାଡ଼ି ତା ସାମ୍ନାକୁ ଆସିଗଲା। ଗାଡ଼ିରୁ ଗୋଟିଏ ଡ୍ରାଇଭର ବାହାରକୁ ବାହାରିଲା ଆଉ ନନ୍ଦିନୀକୁ ଗାଡ଼ିରେ ବସିବା ପାଇଁ କହିଲା। ନନ୍ଦିନୀ ଗାଡ଼ିରେ ବସିଗଲା ଆଉ ଗାଡ଼ିଟି ସିଧା ଯାଇ ଶୋ ହେଉଥିବା ଜାଗାରେ ପହଞ୍ଚିଲା। ନନ୍ଦିନୀ ଟିକିଏ ଡର ମନରେ ଗାଡ଼ି ବାହାରକୁ ବାହାରିଲା। ସେ ଷ୍ଟେଜର ପଛରେ ଯାଇ ପହଞ୍ଚିଗଲା। କିଛି ସମୟରେ ଶୋ ଆରମ୍ଭ ହେବାର ଥିଲା। ନନ୍ଦିନୀ ଦେଖିଲା ପୂର୍ବୀ ବି ସେଇ ପାଖ ଆଖରେ ଠିଆ ହୋଇଛି। ନନ୍ଦିନୀ ଓଢ଼ଣୀରେ ମୁହଁଟିକୁ ଲୁଚେଇଥିଲା। ସେତେବେଳେ ଶୋ ଆରମ୍ଭ ହେବା ପାଇଁ ପ୍ରସ୍ତୁତି ଚାଲିଥିଲା ଆଉ ସବୁ ଝିଅଙ୍କୁ ଗୋଟିଏ ଲାଇନରେ ଛିଡ଼ା ହେବାକୁ କୁହାଗଲା। ନନ୍ଦିନୀ ବି ଠିଆ ହେଇଗଲା। ଧୀରେ ଧୀରେ କରି ସବୁ ଝିଅ ଷ୍ଟେଜ ଉପରକୁ ଆସିବାକୁ ଲାଗିଲେ। ଶୋ ଆରମ୍ଭ ହେଇଗଲା। ପୂର୍ବୀ ବି ନିଜ ଡ୍ରେସ୍ ଦେଖେଇବା ପାଇଁ ଷ୍ଟେଜ ଉପରକୁ ଆସିଲା। ସବୁ ମଡେଲ ନନ୍ଦିନୀକୁ ଅନଉଥିଲେ ଯେ ଓଢ଼ଣା ଟାଣି ସେ କାହିଁକି ଠିଆ ହୋଇଛି। ସେତେବେଳେ ନନ୍ଦିନୀର ନମ୍ବର ଆସିଲା। ନନ୍ଦିନୀ ଷ୍ଟେଜକୁ ଗଲା। ନନ୍ଦିନୀ ଯେମିତି ହିଁ ଷ୍ଟେଜ ଉପରେ ପହଞ୍ଚିଲା, ସମସ୍ତଙ୍କ ଆଖି ନନ୍ଦିନୀ ପାଖରେ ହିଁ ଅଟକିଗଲା। ଓଢ଼ଣୀରେ ଥିବା ମଡେଲକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ସେଇ ଶୋରେ ବସିଥିବା କିଶୋରୀଲାଲଙ୍କ ପୁଅ ପଙ୍କଜ ବି ନନ୍ଦିନୀକୁ ଦେଖୁଥିଲା। ମାଲାର ଆଖି ପୁରାପୁରି ନନ୍ଦିନୀ ଉପରେ ହିଁ ଥିଲା କି ଏଇ ଝିଅଟି କିଏ? ନନ୍ଦିନୀ ହାତ ଯୋଡ଼ି ଷ୍ଟେଜ ଉପରେ ସମସ୍ତଙ୍କୁ ନମସ୍କାର କଲା। ତେବେ ସେଇ ଘଣ୍ଟାରେ 12ଟା ବାଜିବାର ସଂକେତ ଆସିଲା। ନନ୍ଦିନୀ ଡରିଗଲା ଆଉ ଷ୍ଟେଜ ପଛକୁ ଦୌଡ଼ିବାକୁ ଲାଗିଲା। ଏହା ଦେଖି ପଙ୍କଜ ନନ୍ଦିନୀର ପଛେ ପଛେ ଯିବାକୁ ଲାଗିଲା। ପଙ୍କଜକୁ ପଛେ ପଛେ ଆସୁଥିବାର ଦେଖି ନନ୍ଦିନୀ ମଧ୍ୟ ଡରିଗଲା। କୁହୁକ ଚପଲର କୁହୁକ ମଧ୍ୟ ସରିଯାଇଥିଲା, ସେଇଥିପାଇଁ କୁହୁକ ଗାଡ଼ି ବି ଆଉ ନଥିଲା। ବହୁତ ଚେଷ୍ଟା କଲା ପରେ ନନ୍ଦିନୀ ଗୋଟେ ଅଟୋ ରିକ୍ସାକୁ ଅଟକେଇଲା ଆଉ ଜଲ୍ଦି ସେଠାରେ ବସିଗଲା। ସେତେବେଳେ ତାର ଗୋଟିଏ ଚପଲ ସେଠି ଗଳି ପଡ଼ିଲା। ନନ୍ଦିନୀ ସେଇ ଚପଲକୁ ଛାଡ଼ି ସେ ଅଟୋ ରିକ୍ସାରେ ଚାଲିଗଲା। ନନ୍ଦିନୀ ପୁଣି ଥରେ ସେଇ ରୂପରେ ଆସିଗଲା। ପଙ୍କଜ ସେଠିକୁ ଗଲା ଓ ଦେଖିଲା କି ନନ୍ଦିନୀ ସେଠି ଆଉ ନାହିଁ। ସେତେବେଳେ ତା ନଜର ନନ୍ଦିନୀ ଛାଡ଼ି ଯାଇଥିବା ଚପଲ ଉପରେ ପଡ଼ିଲା। ସେ ସେଇ ଚପଲକୁ ଉଠାଇ ନେଲା ଆଉ ନିଜ ପାଖରେ ରଖିଦେଲା। ନନ୍ଦିନୀ ଯେମିତି ସେମିତି କରି ଘରେ ପହଞ୍ଚିଲା। ମାଲା ବି ପୂର୍ବୀ ସହିତ ଘରେ ଯାଇ ପହଞ୍ଚିଗଲା। ମତେ ତ ଏଇଟା ବୁଝା ପଡୁନି କି ସେ ମଡେଲଟା କିଏ ଯିଏ ମୁହଁରେ ଓଢ଼ଣା ଟାଣି ମଡେଲିଂ କରୁଥିଲା। ହେଇଥିବ କିଏ ରାସ୍ତାରେ ଚାଲୁଥିବା ମଡେଲ। ଏଇସବୁ ତମେ ଛାଡ଼ିଦିଅ, ବାସ୍ ତମେ ଦେଖିବ ଏହି କମ୍ପିଟିସନର ୱିନର ତ ମୁଁ, କାହିଁକି ନା ପଙ୍କଜର ଆଖି ମୋ ଉପରେ ହିଁ ଥିଲା।
ନନ୍ଦିନୀ ଚୁପଚାପ ହେଇ ସବୁ କଥା ଶୁଣୁଥିଲା। ତା ପରଦିନ ପଙ୍କଜ ନିଜ ଅଫିସକୁ ଆସିଲା ଓ ମ୍ୟାନେଜରକୁ ଡାକିଲା।
Sudhir, I want that model for my cover page. ଯିଏ କାଲି ରାତିରେ ମୁହଁରେ ଓଢ଼ଣା ଦେଇକି ଆସିଥିଲା, ସେ ମଡେଲର କଷ୍ଟ୍ୟୁମ୍ ବହୁତ ବ୍ୟୁଟିଫୁଲ ଥିଲା। ମତେ ସବୁ ମଡେଲଙ୍କର ଲିଷ୍ଟ ଦରକାର, ଭେରି କ୍ୱିକ୍। ଆଉ ଯେତିକି ବି ମଡେଲ ଆସିଥିଲେ, ଗୋଟି ଗୋଟି କରି ସବୁ ମଡେଲଙ୍କ ଘର ଠିକଣା ବାହାର କର। ମତେ ତ ସେଇ ମଡେଲ ହିଁ ଦରକାର। ଆଉ ଏଇ ଚପଲଟା ଯାହା ପାଦକୁ ହେଇଯିବ, ସେଇ କାଲି ରାତିରେ ଶାଢ଼ୀରେ ଥିଲା।
ପଙ୍କଜ ସବୁ ମଡେଲଙ୍କ ଘରକୁ ମ୍ୟାନେଜରକୁ ପଠେଇଲା। ମ୍ୟାନେଜର ଗୋଟେ ଗୋଟେ କରି ସବୁ ମଡେଲଙ୍କ ଘରକୁ ଗଲା ଆଉ ତାଙ୍କୁ ସେଇ ଚପଲ ପିନ୍ଧିବାକୁ କହିଲା, କିନ୍ତୁ ଚପଲ କୋଉ ବି ମଡେଲଙ୍କ ଗୋଡ଼ରେ ଆସୁନଥିଲା। ମ୍ୟାନେଜର ଅଫିସକୁ ଫେରିଆସିଲା ଆଉ ପଙ୍କଜକୁ ସବୁ କଥା କହିଲା। ପଙ୍କଜ ଚିନ୍ତାରେ ପଡ଼ିଗଲା କି ସେ ମଡେଲଟି କିଏ ଯିଏ ଓଢ଼ଣା ଟାଣି ଠିଆ ହୋଇଥିଲା। ପଙ୍କଜ ଅଫିସରୁ ଘରକୁ ଆସିଲା। ପଙ୍କଜ ଯେତେବେଳେ ରାତିରେ ଶୋଇଥିଲା ତ ହଠାତ୍ ନନ୍ଦିନୀର ମା ଜାନକୀର ଆତ୍ମା ଆସିଲା। ଉଠ ପଙ୍କଜ, ତମେ ଯୋଉ ଝିଅଟିକୁ ଖୋଜୁଛ ସେ ତମକୁ ପୂର୍ବୀର ଘରେ ହିଁ ମିଳିବ। ତମେ କାଲି ଆଉ ଥରେ ପୂର୍ବୀ ଘରକୁ ଯାଅ। ସେଠିକି ଯାଇ ଚପଲ ସେ ଝିଅଟିକୁ ପିନ୍ଧେଇବ। ଚପଲଟି ସେଇ ଝିଅର ପାଦକୁ ହିଁ ହବ। ହଠାତ୍ ପଙ୍କଜର ସ୍ୱପ୍ନ ଭାଙ୍ଗିଗଲା ଆଉ ସେ ନିଦରୁ ଉଠିଗଲା। ସେ ସ୍ୱପ୍ନ ବିଷୟରେ ଭାବିବାକୁ ଲାଗିଲା ଆଉ ଅଫିସ ଯାଇକି ମ୍ୟାନେଜରକୁ କହିଲା, ଯିଏ ପୂର୍ବୀ କମ୍ପିଟିସନରେ ଭାଗ ନେଇଥିଲା ସେ ତାଙ୍କ ଘରକୁ ନିଜେ ଯିବାକୁ ଚାହୁଁଛି। ପଙ୍କଜ ପୂର୍ବୀର ଘରେ ପହଞ୍ଚିଲା, କିନ୍ତୁ ସେଠି ମାଲା ଆଉ ପୂର୍ବୀ ଛଡ଼ା ଆଉ କୋଉ ବି ଝିଅ ନଥିଲେ। ସେ ମାଲାକୁ କହିଲା,
କଣ ଆପଣଙ୍କ ଘରୁ ଆଉ କୋଉ ଝିଅ ବି ପାର୍ଟିସିପେଟ୍ କରିଥିଲା?
ଏ ନାଇଁ ନାଇଁ ପଙ୍କଜ ବାବୁ, କେବଳ ଆମ ପୂର୍ବୀ ହିଁ ସେଥିରେ ଭାଗ ନେଇଥିଲା। ଆମ ଘରେ ତ ଏମିତିଆ କେହି ମଡେଲ ନାହାନ୍ତି ଯେ ଭାଗ ନେଇଥିବ ଆଉ ପୂର୍ବୀ ଭଳି ସୁନ୍ଦର ହେଇଥିବ।
ଇଏ କିଏ ଯିଏ ସାମ୍ନାରେ ଝାଡୁ ଲଗାଉଛି?
ପଙ୍କଜ ସାର୍, ସେ ଆମ ଘରେ କାମ କରେ।
ଏକ୍ସକ୍ୟୁଜ ମି, ଏଠିକି ଆସିଲ।
ଆଜ୍ଞା, ଆପଣ ମତେ ଡାକିଲେ କି?
ଏଇ ଚପଲଟିକୁ ଆପଣ ପାଦରେ ପିନ୍ଧି ପାରିବେ?
ମାଲା ଆଉ ପୂର୍ବୀ ପଙ୍କଜକୁ ଏମିତି କରୁଥିବାର ଦେଖି ଆଶ୍ଚର୍ଯ୍ୟ ହେଉଥିଲେ, କାହିଁକି ନା ସେ ଟିକେ ବି ଜାଣିନଥିଲେ ଯେ ନନ୍ଦିନୀ ହିଁ ସେଇ ମଡେଲ ହେଇଥିବ। ପଙ୍କଜ ନନ୍ଦିନୀକୁ ସେଇ କୁହୁକ ଚପଲ ପିନ୍ଧିବାକୁ କହିଲା। ନନ୍ଦିନୀ ଯେମିତି ହିଁ ସେ ଚପଲଟି ପିନ୍ଧିଲା, ତା ପାଦକୁ ପୁରା ମାନିଲା। ପଙ୍କଜ ଆଶ୍ୱାସନ ହେଇଗଲା କି ନନ୍ଦିନୀ ହିଁ ସେଇ ମଡେଲ ଯିଏ କାଲି ରାତିରେ ଓଢ଼ଣା ଟାଣି ଠିଆ ହୋଇଥିଲା। ପଙ୍କଜ ନନ୍ଦିନୀକୁ ଅନ୍ୟ ଚପଲଟି ଆଣିବାକୁ କହିଲା। ନନ୍ଦିନୀ ଭିତରକୁ ଯାଇ ଆଉ ଗୋଟିଏ ଚପଲ ନେଇକି ଆସିଲା। ସବୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ କି ନନ୍ଦିନୀ ହେଉଛି ଅସଲ ମଡେଲ। ତେବେ ନନ୍ଦିନୀର ବାପା ଗଣେଶ ଆସିଗଲେ। ନନ୍ଦିନୀ ସବୁ କଥା ତା ବାପାଙ୍କ ଆଗରେ କହିଲା ଯେ କେଉଁଭଳି ପ୍ରକାରରେ ସେ କାଲି ଶୋରେ ଭାଗ ନେବାକୁ ଯାଇଥିଲା। ଗଣେଶ ନନ୍ଦିନୀ ଉପରେ ଛୁଆଭଳି ହେଉଥିବା ମାଲା ଆଉ ପୂର୍ବୀର ସମସ୍ତ ଅତ୍ୟାଚାର ବିଷୟରେ ପଙ୍କଜ ଆଗରେ କହିଲା ଆଉ ଏହା ମଧ୍ୟ କହିଲା, ଛୁଆବେଳୁ ନନ୍ଦିନୀ ତା ମାକୁ ହଜେଇ ଦେବା ପରେ ମାଲାର ଅତ୍ୟାଚାରକୁ ସହୁଛି। ପଙ୍କଜକୁ ମନେ ପଡ଼ିଲା, କାଲି ରାତିରେ ସେ ଯାହା ବିଷୟରେ ସ୍ୱପ୍ନ ଦେଖିଥିଲା ସେ ନନ୍ଦିନୀର ଅସଲ ମା ଜାନକୀର ଆତ୍ମା ଥିଲା। ସେ ଗଣେଶକୁ ସ୍ୱପ୍ନ ବିଷୟରେ କହିଲା। ନନ୍ଦିନୀ କାନ୍ଦିବାକୁ ଲାଗିଲା। ଗଣେଶ ତାକୁ ଚୁପ୍ କରେଇଲା ଆଉ କହିଲା,
ନନ୍ଦିନୀ ମୋ ଝିଅ, ତୁ ଆଉ ଜମା କାନ୍ଦନି। ଦେଖ, ତୋ ମାର ଆଶୀର୍ବାଦ ତୋ ସହିତ ଅଛି ଆଉ ରହିବ ମଧ୍ୟ। ତତେ ତୋ ମା କୁହୁକ ଚପଲ ଦେଇ ସାହାଯ୍ୟ କଲା। ଅଙ୍କଲ, ଆପଣ ଜମାରୁ ଟେନସନ ନିଅନ୍ତୁନି। ମୁଁ ଏଇ ଦି ଜଣଙ୍କୁ ଏବେ ହିଁ ପୋଲିସ ହାତରେ ଛାଡୁଛି। ଆପଣଙ୍କ ଝିଅ ଉପରେ ଅତ୍ୟାଚାର କରିବା ଯୋଗୁଁ ତାଙ୍କୁ ଜେଲ୍ ବି ହେଇପାରେ। ବୋଧେ ଏମାନେ ଏଇ କଥା ଜାଣିନାହାନ୍ତି।
ନା ନା ପଙ୍କଜ ବାବୁ, ଏମିତି କରନ୍ତୁନି। ମୋ ମା ଭଉଣୀ ଯେମିତି ବି ଥାଆନ୍ତୁ, ସେମାନେ ମୋ ନିଜର। ମୁଁ ଏ ଦି ଜଣଙ୍କୁ ଜେଲରେ ଦେଖିପାରିବିନି। ଏମିତିଆ କରନ୍ତୁନି ପଙ୍କଜ ବାବୁ, ପୋଲିସକୁ ଡାକନ୍ତୁନି।
ତମେ ଦି ଜଣ ଦେଖୁଛ ନା ନାଇଁ, ତମେ ଏଇ ଝିଅଟି ଉପରେ କେତେ ଅତ୍ୟାଚାର କଲ, କେତେ କଷ୍ଟ ଦେଲ, କିନ୍ତୁ ଏବେ ବି ସେ ତମ ଦି ଜଣଙ୍କ ବିଷୟରେ ଭାବୁଛି, ତମର ବିଷୟରେ ହିଁ ଧ୍ୟାନ ରଖୁଛି। ଏବେ ତ ତମେ ଦି ଜଣ ସୁଧୁରି ଯାଅ, ଭଗବାନଙ୍କୁ ଡର।
ନନ୍ଦିନୀର କଥା ଶୁଣି ମାଲା ଓ ପୂର୍ବୀ ଦୁଇଜଣ କାନ୍ଦିବାକୁ ଲାଗିଲେ ଆଉ କ୍ଷମା ମାଗିବାକୁ ଲାଗିଲେ। ନନ୍ଦିନୀ ତାଙ୍କୁ କ୍ଷମା ମାଗିବାକୁ ମନା କଲା। ନନ୍ଦିନୀ ଆଖିରେ ଏବେ ଖୁସିର ଲହର ଥିଲା, କାହିଁକିନା ତାକୁ ତା ମା ଭଉଣୀ ମିଳିଯାଇଥିଲେ।